ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରିକି ପ୍ରଭାତ ବିଶ୍ୱାଳ ଉଠେଇଥିବା ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକେଇ ପାରିନାହାନ୍ତି। ଏବେ ନବୀନ ବାବୁଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ ଯେ କାହିଁକି, କ'ଣ ପାଇଁ ସଂତୃପ୍ତ ମିଶ୍ରଙ୍କୁ ନବୀନ ବାବୁ ରାଜ୍ୟସଭା ପଠାଇଲେ। ଦଳ ଭିତରେ ଅନେକ ଆଶାୟୀ ଥିଲେ, ଦଳ ଭିତରେ ଅନେକ ଉପେକ୍ଷିତ ନେତା ଥିଲେ, ଯେଉଁମାନଙ୍କୁ ନବୀନ ବାବୁ ପୂର୍ବରୁ ଅନେକ ଆଶା ଦେଇଥିଲେ ରାଜ୍ୟସଭା ପଠାଇବେ ବୋଲି, ଥଇଥାନ କରିବେ ବୋଲି। ଆଜି ସେମାନଙ୍କୁ ଅବହେଳିତ କରିକି ସଂତୃପ୍ତ ମିଶ୍ରଙ୍କ ଭଳି ଏବେ ଏବେ ବିଜୁ ଜନତା ଦଳରେ ମିଶିଥିବା ନେତା ନୁହନ୍ତି, ଜଣେ ବ୍ୟବସାୟୀ ବେପାରୀ, ତାଙ୍କୁ ରାଜ୍ୟସଭା ପଠାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି।